ଯାତ୍ରା କଳାକାର ରାଣୀ ପଣ୍ଡା-ପୀୟୂଷ ତ୍ରିପାଠୀ ମୁହାଁମୁହିଁ। ପୀୟୂଷଙ୍କ ଲୋକପ୍ରିୟତାକୁ ନେଇ ରାଣୀ ପଣ୍ଡା ଦେଲେ ବଡ଼ ବୟାନ। ରାଣୀ ପଣ୍ଡା କହିଛନ୍ତି, ଯିଏ ଯେତେ କଣ୍ଟ୍ରୋଭର୍ସିକୁ ଯାଉଛି ତାର କ୍ରେଜ୍ ସେତେ ବଢୁଛି। ପୀୟୂଷ ହେଉଛି ସାଇଲେଣ୍ଟ ଆକ୍ଟର, କଥା କମ୍ କହୁଛି, ମୁରୁକି ମୁରୁକି ହସୁଛି, ଦର୍ଶକଙ୍କୁ ଫସାଉଛି। ଏବେ ଦର୍ଶକଙ୍କ ପାଖରେ ପୀୟୂଷର କ୍ରେଜ୍ ବଢ଼ିଛି। ଦିନ ଥିଲା ରାନୀ ପଣ୍ଡାର ସବୁଠୁ ଅଧିକ କ୍ରେଜ୍ ଥିଲା। ଆଗକୁ ଖେଳ ହେବ, ରାନୀ ପଣ୍ଡାର ପୁଣି କ୍ରେଜ୍ ବଢ଼ିବ। ଓଡ଼ିଶା ଲୋକ ଜାଣିଛନ୍ତି ପୀୟୂଷ କ'ଣ ଆଉ ମୁଁ କ'ଣ। ଏପଟେ ରାନୀ ପଣ୍ଡାଙ୍କୁ କାଉଣ୍ଟର କରିଛନ୍ତି ପୀୟୂଷ। ପୀୟୂଷ କହିଛନ୍ତି, ସେଟା ପାଗଳିଟା, ସିଏ କ'ଣ କହୁଛି ମୋର ସେଥିରେ କିଛି ଯାଏ ଆସେ ନାହିଁ। ଏଠି ଭଗବାନଙ୍କ ଇଚ୍ଛାରେ ସବୁ ଚାଲିଛି, ଭଗବାନ ଯାହା ଚାହିଁବେ ସେ ହେବ। ଏ ସମ୍ପର୍କ ଅଧିକ ସୂଚନା ପାଇ ରହିଛନ୍ତି ଗୁଲଶନ ଅଲି ଖାନ, ବିଞ୍ଝାରପୁର ପ୍ରତିନିଧି ଆମର ରହିଛନ୍ତି। ଗୁଲଶନ, ପୀୟୂଷ ଆଉ ରାନୀ ଇଏ ଦୁଇ ଜଣ ମୁହାଁମୁହିଁ ହୋଇଛନ୍ତି, ଉଭୟ ଉଭୟଙ୍କୁ ଆକ୍ଷେପ ପ୍ରତିଆକ୍ଷେପ କରିଛନ୍ତି। ଯାତ୍ରା କଳାକାର ରାଣୀ ପଣ୍ଡା-ପୀୟୂଷ ତ୍ରିପାଠୀ ମୁହାଁମୁହିଁ। ପୀୟୂଷଙ୍କ ଲୋକପ୍ରିୟତାକୁ ନେଇ ରାଣୀ ପଣ୍ଡା ଦେଲେ ବଡ଼ ବୟାନ। ରାଣୀ ପଣ୍ଡା କହିଛନ୍ତି, ଯିଏ ଯେତେ କଣ୍ଟ୍ରୋଭର୍ସିକୁ ଯାଉଛି ତାର କ୍ରେଜ୍ ସେତେ ବଢୁଛି। ଗୁଲଶନ ଯୋଡ଼ିଛନ୍ତି। ଗୁଲଶନ, ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ପୀୟୂଷ ଆଉ ରାନୀ।
ଦେଖନ୍ତୁ, ଯେତେବେଳେ କଣ୍ଟ୍ରୋଭର୍ସି କଥା ଆସୁଛି ସେତେବେଳେ ଇଏ ଯୋଉ ରାନୀ ପଣ୍ଡା କଥା ସମସ୍ତଙ୍କ ସାମ୍ନାରେ ଚର୍ଚ୍ଚା ଆସୁଛି। ସେଇ ସମୟରେ ବର୍ତ୍ତମାନ ଯାହା ଯୋଉ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ପରେ ପୀୟୂଷର ଲୋକଙ୍କ ଭିତରେ ଯୋଉ କ୍ରେଜ ବା ଦର୍ଶକଙ୍କ ଭିତରେ ଯୋଉ କ୍ରେଜ ଦେଖିବାକୁ ମିଳିଛି, ଏଇ ସମୟରେ ରାନୀ ପଣ୍ଡା ତାଙ୍କର ବୟାନ ଦେଇଛନ୍ତି ଯେ ପୀୟୂଷ ମୁର୍କି ମୁର୍କି ହସିକି ଲୋକଙ୍କୁ ଫସଉଛନ୍ତି। ଦିନ ଥିଲା ରାନୀ ପଣ୍ଡା ସେ ମଧ୍ୟ ଲୋକଙ୍କ ସାମ୍ନାରେ ଚର୍ଚ୍ଚିତ ଥିଲେ ଏବଂ ସେ ଲୋକଙ୍କ ସହାୟତାରେ ଅଛନ୍ତି ବା 150 ପରିବାରକୁ ସେ ସାହାଯ୍ୟ କରୁଛନ୍ତି, ଯାହା ପାଇଁ ସେ ଚର୍ଚ୍ଚାରେ ଅଛନ୍ତି। ସେ ପୀୟୂଷ ଏବେ ଲୋକଙ୍କୁ ଯୋଉ ମୁର୍କି ମୁର୍କି ହସିକି ଫସଉଛନ୍ତି ବୋଲି ସେ ମଧ୍ୟ କହିଛନ୍ତି।
ଆଚ୍ଛା ଗୁଲଶନ, ଏବେ ଇଏ କୋ କଣ୍ଟେକ୍ସରେ ରାନୀ ଏଭଳି ବୟାନ ଦେଲେ? ମାନେ ପୀୟୂଷ ଯୋଉ ମଞ୍ଚକୁ ପୁଣି ଥରେ ଫେରିଲେ ନା ପୀୟୂଷଙ୍କର ଫ୍ୟାନ୍ ଫଲୋଅର ଆ ଭିତରେ ଆହୁରି ବଢି ଯାଇଛନ୍ତି? କୋ କଣ୍ଟେକ୍ସରେ ରାନୀ ଏଭଳି ବୟାନ ଦେଇଛନ୍ତି?
ଏ ଯୋଉ ବାଦ ବିବାଦ ପରେ ଯୋଉ ପୀୟୂଷ ଯୋଉ ମଞ୍ଚକୁ ଚଢିଲେ ଏବଂ ଲୋକଙ୍କ ଭିତରେ ଯୋଉ କ୍ରେଜଟା ଦେଖିଲେ, ଯାହା ଫଳରେ ରାନୀ ପଣ୍ଡା ଏଭଳିଆ ବୟାନବାଜି କରୁଛନ୍ତି ଏବଂ ଯୋଉ ଲୋକଙ୍କର ମାନେ ଭିଡ ବା ତାଙ୍କର ଯୋଉ ପେଣ୍ଡାଲରେ ଲୋକଙ୍କର ଏତେ ମାତ୍ରାରେ ଯୋଉ ଭିଡ ହେଲେ, ଯାହାକୁ ନେଇକି ଏଭଳିଆ ବୟାନ ଦେଇଛନ୍ତି ରାନୀ ପଣ୍ଡା।
ଆଚ୍ଛା, ତ ଇଏ ଯଦି ଆମେ କହିବା ଗୋଟେ ଇନସିକ୍ୟୁରିଟି ନା ଇଏ ଗୋଟେ ଜେଲସ୍ ରାନୀ ପଣ୍ଡାଙ୍କର? ପୀୟୂଷ କଣ କହୁଛନ୍ତି ଏନେଇ?
ଏ ନେଇକି ଅନ୍ୟପଟରେ ପୀୟୂଷ ବି ମଧ୍ୟ ଏହା ଉପରେ ମତାମତ ରଖିଛନ୍ତି। ସେ ଗୋଟେ ମଧ୍ୟ କହିଛନ୍ତି ଏଭଳି ପାଗଡି ବୋଲି ଏ କଥା କହିଛନ୍ତି ପୀୟୂଷ।
ଓକେ, ଠିକ ଅଛି ଗୁଲଶନ, ତେବେ ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ହାତୀର ଦୁଇଟା ଦାନ୍ତ, ଦେଖେଇବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଗୋଟେ। ଇଏ ହଉଛି ଆମର ବର୍ତ୍ତମାନ ପୀୟୂଷ ସେଇ ଟ୍ରିକ୍ ଟାକୁ ବର୍ତ୍ତମାନ ନେଇଯାଇଛି। ସେ ଅତି ସୁନ୍ଦର ଭାବରେ ଆଜ୍ଞା ଆଜ୍ଞା କହିବ ସମସ୍ତଙ୍କୁ, ପୁରା ସାପ ମରିବନି ବାଡି ଭାଙ୍ଗିବନି, ସୁନ୍ଦର ଭାବରେ କଥା କହିକିରି ମ୍ୟାନେଜ କରି ଚାଲିବ। ଲୋକଙ୍କର ଭଲ ପାଇବା ସବୁ ସାଉଣ୍ଡ ପାଇଁ, ନିଜର କ୍ରେଜ ବଞ୍ଚେଇକି ରଖିବା ପାଇଁ, ଲୋକ ତାକୁ ଖରାପ ନ କୁହନ୍ତୁ, ଲୋକ କୁହନ୍ତୁ ନାଇଁ ଆ ଠାରୁ ଭଲ ପିଲା ଏ ସଂସାରରେ କେହି ଜନ୍ମ ହେଇନାହାନ୍ତି। ଏ ଲୋକଟା ରିଅଲ ହେଇଥିବ, ବଟ୍ ଲୋକଟା ରିଅଲ ନୁହଁ, ରିଲ୍ ଲୋକଟା। ଆଉ ସିଏ ବି ଯାହା ପାଖରେ ପହଞ୍ଚିଛି ସେଇଟା ବି ଗୋଟେ ରିଲ୍ ଲୋକଟା, ରିଅଲ ବି ନୁହେଁ। ତା ପୀୟୂଷ ଆଉ ରାଣୀ ପଣ୍ଡା ଭିତରେ ଆକାଶ ପାତାଳ ଫରକ। ପୀୟୂଷ ଅଭିନୟ, ରାଣୀ ପଣ୍ଡା ଅଭିନୟ ଭିତରେ ଆକାଶ ପାତାଳ ଫରକ। ମୁଁ ପୀୟୂଷ ହେଇପାରିବିନି କି ପୀୟୂଷ ବି ତା ସାତ ଜନ୍ମ ଗଲେ ସେ ରାଣୀ ପଣ୍ଡା ହେଇପାରିବନି। ସମସ୍ତେ ରାଣୀ ପଣ୍ଡା ନୁହନ୍ତି। ତେଣୁ ତାର ପଇସା ଲୋଭ ଯେହେତୁ ଗ୍ରାସିଛି ତାକୁ, ଯୋଉଠି ଅଧିକ ପଇସା, ଯୋଉଠି ତାର ଅଧିକ କଣ୍ଟ୍ରୋଭର୍ସି, ଅଧିକ କଣ୍ଟ୍ରୋଭର୍ସି କରି କ୍ରେଜ ପାଇବ ସିଏ, ସେଇ ଜାଗାକୁ ସେ ଯାଉଛି। ତାର ଆଟିଟ୍ୟୁଡ, ତା କଥାବାର୍ତ୍ତା, ତାର ଯୋଉ ଢଙ୍ଗ ରଙ୍ଗରେ ସେ ରହୁଛି, ସେ ପୁରା ଅତି ଚତୁର କାମ କରୁଛି, ଅତି ଚତୁର କାମ, ପୁରା ସାଇଲେଣ୍ଟଲି ସେ ଭାଇବ୍ରେଟ କାମ କରୁଛି। ଲୋକ ତାକୁ ଯେତେ ଶୋଧିଲେ ବି ଦାନ୍ତ କିଲେଇକି ଆଜ୍ଞା ଆଜ୍ଞା କହୁଛି।
କଣ ସେ ଅନୁଭବ କରିଥିବ ବୋଲି କହିଥିବ।
କିଛି ରିଆକ୍ସନ ରହିବନି କିଛି?
କଣ ପାଗଳି କହିବି? ଭଗବାନ କିଛି ଲୋକଙ୍କୁ ନୁହଁ, ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ସମୟ ସେଠି ନାହିଁ ଯେ ଆମେ ଆର ଗୋଡ ଟାଣିବା, ତାର ଗୋଡ ଟାଣିବା। ହାତ ଧରା ଧରି ଆଗକୁ ନ ଗଲେ ସବୁ କିଛି ନଷ୍ଟ ହେଇଯିବ।
ଗୁଲଶନ ଯୋଡ଼ିଛନ୍ତି ଆମ ସହିତ। ଗୁଲଶନ, ହଠାତ୍ ପୀୟୂଷ ପୁଣି ଥରେ ମଞ୍ଚକୁ ଫେରିବା ପରେ ରାନୀଙ୍କର ବୟାନ କାହିଁ? ରାନୀ ତ ତାଙ୍କ ଆକ୍ଟିଂ କରୁଛନ୍ତି, ପୀୟୂଷ ତ ତାଙ୍କ ଆକ୍ଟିଂ କରୁଛନ୍ତି, ଉଭୟଙ୍କ ଭିତରେ ବିବାଦ ତାହେଲେ କ'ଣ?
ଦେଖନ୍ତୁ, ଏ ଯୋଉ ପୀୟୂଷର ଯୋଉ ବାଦ ବିବାଦ ପରେ ଯେତେବେଳେ ପୀୟୂଷ ମଞ୍ଚକୁ ଆସିଲେ, ଲୋକଙ୍କ ଭିତରେ ଯୋଉ କ୍ରେଜ ଆସିଲା ଏବଂ ଭିଡ ହେଲା, ଯାହା ଫଳରେ ତାଙ୍କର ଯୋଉ ପେଣ୍ଡାଲ ହେଇଥିଲା ସେଥିରେ ସେତେ ମାତ୍ରାରୁ ଦର୍ଶକଙ୍କ ଭିଡ ନଥିଲା, ଯାହାକୁ ନେଇକି ସେ ଏଭଳିଆ ଇଏ ପ୍ରତିକ୍ରିୟା ରଖିଛନ୍ତି ରାନୀ ପଣ୍ଡା।
ଧନ୍ୟବାଦ ଗୁଲସନ। ଏ ରହିଥିଲେ ଆମ ପ୍ରତିନିଧି ଗୁଲସନ ଅଲି। ତେବେ ପୀୟୂଷ ମଞ୍ଚକୁ ଚଢ଼ିବା ପରେ ପୁଣି ଥରେ କୋର୍ଟରୁ ଯେତେବେଳେ ତାଙ୍କୁ ଅନୁମତି ମିଳିସାରିଲା ପରେ ଇଏ କଣ୍ଟ୍ରୋଭର୍ସି ପୁଣି ଥରେ ଆସିଛି, ନୂଆ କଣ୍ଟ୍ରୋଭର୍ସି। ରାଣୀ ପଣ୍ଡା ଏବଂ ପୀୟୂଷ ମୁହାଁମୁହିଁ ହୋଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।